ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଗାଇଜ୍, welcome back କରୁଛି ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ମୁଁ ଆଶା କରୁଛି ଆପଣ ସମସ୍ତେ ଭଲ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିକାର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୁଁ ଆଜି ଗୋଟେ ସୁନସାନ ଜାଗାରେ ଅଛି। ପୁରା ଦେଖାଉଛି ଆପଣଙ୍କୁ ଭିଉଟା କେମିତି କ'ଣ ହେଇଛି। ତ ଦେଖନ୍ତୁ, ପୁରା ଚାରି ସାଇଡ଼୍ ପୁରା ଦେଖନ୍ତୁ ଫାଙ୍କା, ଆଉ ଦୁଇ ସାଇଡ଼୍ରୁ ରାସ୍ତା ଅଛି। ଭାବିବେନି ଏଇଟା ଏୟାରପୋର୍ଟ ବୋଲି କି ଏୟାରପୋର୍ଟ ରାସ୍ତା ଭାବିବେନି। ଆଉ ପୁରା ସୁନସାନ ଜାଗା। ଏଇଠି ଆମ ଗାଡ଼ି ରହିଛି। ପୁରା ମଜାଦାର ଜାଗାକୁ ଆସିଛୁ ଗୋଟେ ବୁଲିବା ପାଇଁ। ଏଠି କିଛି ନାହିଁ, କିନ୍ତୁ ଆମେ ମଜାଦାର ଭାବୁଛେ ଆମେ। ମୁଁ ଏକୁଟିଆ ଆସିନି, ଭାବିବେନି ମୁଁ ଏକୁଟିଆ ଆସିଛି। ଆଉ ମୋ ସହିତ ଏଇ ଗୋଟେ ଭାଇ ଆସିଛନ୍ତି, ବଡ଼ ଭାଇ ଜଣେ ଆସିଛନ୍ତି, ଆଉ ମୁଁ, ଆମେ ଦୁଇ ଭାଇ ଆସିଛୁ ଏଠି ବୁଲିବା ପାଇଁ। ମାନେ ଏଠି ନୁହଁ, ଆମେ ଆସିଛୁ ଗୋଟେ ଜିରୋ ଡେଷ୍ଟିନେସନରେ। ମାନେ ବୁଲି ବୁଲିକି ଯିମୁ, ଯୋଉଠି ହେଲେ ଗୋଟେ ପାର୍କ ହଉ, ଯୋଉଠି ହେଲେ ବୁଲାବୁଲି କରିକି ଯିମୁ ଗୋଟେ, ଆଉ ଏନ୍ଜୟ କରିମୁ ଗୋଟେ। ଆଉ ତ ଚାଲନ୍ତୁ ଯିବା ଆଉ ବୁଲାବୁଲି କରିବା, ଆଉ କ'ଣ କେମିତି ହେଉଛି ଆଜିର ଦିନଟି ତ ଆପଣମାନଙ୍କ ସହିତ ସବୁ ସେୟାର ହେବ। ତ ଚାଲନ୍ତୁ, let's start this vlog. ଜାଣିପାରୁଥିବେ ବ୍ଲଗ୍ କାହିଁକି ହେଉଛି, ମାନେ ଆଗରୁ ଆସୁନଥିଲା, ମାନେ ଟିକେ ଏକ୍ଜାମ୍ ଚାଲିଥିଲା। ତ ଆମର ଏବେ ସେକେଣ୍ଡ ଇୟର୍ ହେଲା, ଏକ୍ଜାମ୍ ସରିଲା ଟିକେ। ତ ତାପରେ ଛୁଟିର ଦେଢ଼ ମାସ ହେଲା ଘରକୁ ପଳେଇ ଯାଇଥିଲୁ। ତାପରେ ରଜ ଗଲା, ଆଉ ରଜରେ ବି ମୁଁ ଯାଇନି ଏପର୍ଯ୍ୟନ୍ତ। କଲେଜ ଖୋଲିଗଲାଣି, କିନ୍ତୁ ମୁଁ ଯାଇନି, ଘରେ ଅଛି। ଆଉ ତ ଚାଲନ୍ତୁ ଆଜି ଟିକେ ବୁଲାବୁଲି କରିବା। ଆଉ କେତେ ମାନେ ବହୁତ ଦୁଃଖର କଥା କି ଏତିକି, ତ ଆମ ଭାଇଙ୍କର ଏଇ ଯେଉଁ ବହୁତ ଦୁଃଖ ଲାଗୁଛି କି ଆମ ଭାଇଙ୍କି ତାଙ୍କ ଗର୍ଲଫ୍ରେଣ୍ଡ ଯିଏ ଧୋକା ଦେଇ ଦେଇଯାଇଛି। ଆଉ ଆମକୁ ତ ଖୁସି ଲାଗୁଛି, କାହିଁକିନା ଆମର ହିଁ ନା ଗର୍ଲଫ୍ରେଣ୍ଡ ହିଁ ନାହିଁ, ତ ସେଇଟା ଆମକୁ ଟିକେ ଖୁସି ଲାଗୁଛି। ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ମଧ୍ୟ ଲାଗୁଛି। ଆଉ ଭାଇଙ୍କର ମନ ଦୁଃଖ ସେଥିପାଇଁ। ତ ଚାଲନ୍ତୁ ଟିକେ ଭାଇଙ୍କି ନେବା, ମାଇଣ୍ଡ ଫ୍ରେଶ୍ କରେଇଦେବା, ବୁଲାବୁଲି କରିବା। ବୁଲାବୁଲି କରିକି ଭାଇଙ୍କ ସହିତ ତ ଆସିବା। ଆଉ ତ ଚାଲନ୍ତୁ ଯିବା। ଆଉ ଯେଉଁ ଭାଇଙ୍କି ଝିଅଟା ଛାଡ଼ିକି ଯାଇଛି, ତ କମେଣ୍ଟରେ କୁହନ୍ତୁ ସେ ଠିକ୍ କରିଛି ନା ଭୁଲ କରିଛି। 8 ବର୍ଷର ଲଭ୍ ଛାଡ଼ି ଦେଇକି ପଳେଇଲା। ତ କମେଣ୍ଟରେ କହିବେ ମୋତେ, ଠିକ୍ କରିଛି ନା ଭୁଲ କରିଛି। ଆଉ ଭିଡ଼ିଓଟା ଯେମିତି ସେ ଝିଅ ପାଖରେ ଯାଇ ପହଞ୍ଚି ପାରିବ। ତ ଚାଲନ୍ତୁ।
ନିହାତି ପହଞ୍ଚିବା ଦରକାର।
ଭାଇ କ'ଣ କହୁଛନ୍ତି?
ନିହାତି ପହଞ୍ଚିବା ଦରକାର।
ଭାଇଙ୍କ ଦୁଃଖଟା ଟିକେ ଶୁଣିବେ ସମସ୍ତେ, ସେୟାର କରିବେ ଭିଡ଼ିଓଟାକୁ। ଆମ ଡେଷ୍ଟିନେସନରେ ବାହାର ସାରିଲୁଣି। ତ ଦେଖିପାରୁଥିବେ କି ଆମେ ଏବେ ଯାଉଛୁ, ମାନେ ଏପଟେ ଦେଖିପାରୁଥିବେ NH ଆମର ସାଇଡ଼୍ରେ ଅଛି। ତ ମୁଁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ଚଲାଉଛି, ତ ସେଥିପାଇଁ ଆଉ ଜୁମ୍ କରିପାରୁନି। ଆଉ ସାମ୍ନାରେ ଦେଖିପାରୁଥିବେ ଆମର NH ଅଛି। ଆଉ ଆମେ ଦୁଇ ଭାଇ ଏପଟରେ ବସିକି ଯାଉଛୁ ଗାଡ଼ିରେ। ତ ଚାଲନ୍ତୁ ଯିବା। ଆଉ ଭାଇ ଏବେ କ୍ୟାମେରା ଧରିବେ ମୋର ଟିକେ, ତ ବୁଲାବୁଲି କରିବା। ଆଉ ଚାଲନ୍ତୁ। ଗାଇଜ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଧାମନଗର ଛକରେ। ଏଇଟା ହେଉଛି ଆମ ଧାମନଗର ଛକ, ମାନେ ବ୍ଲକ ବଜାର ନୁହଁ, ଏଇଟା ହେଉଛି ଧାମନଗର ଛକ, ଯେଉଁଠୁ ଏଠୁ ବାରିକପୁର ଭଦ୍ରକକୁ ଯିବେ, ଆଉ ସେପଟକୁ ଭୁବନେଶ୍ୱର, କଟକ ଭୁବନେଶ୍ୱର ଯିବେ, ଭଣ୍ଡାରୀପୋଖରୀ, କଟକ ଭୁବନେଶ୍ୱର ସେପଟକୁ ଯିବେ। ଆଉ ତ ଏଇ ବାଟେ ଆମେ ଏବେ ଯାଉଛୁ ଧାମନଗର ଆଡ଼ିକି। ସେପଟୁ ମାନେ ବୁଲାବୁଲି କରିକି ଆଇନୁ, ଆଉ ଏବେ ଧାମନଗର ଆଡ଼ିକି ଯିମୁ ଟିକେ। ଧାମନଗର ଆଡ଼ୁ ହେଇକି ପୁଣି ଯିମୁ ଭଣ୍ଡାରୀପୋଖରୀ, ମାନେ ସେପଟ ସାଇଡ଼୍ ବୁଲିବା ସବୁ। ଆଉ ତ ଚାଲନ୍ତୁ ଏବେ ବୁଲିବା ଟିକେ ଏପଟେ ବୁଲାବୁଲି। ଫାଇନାଲି ଗାଇଜ୍, ଦେଖିପାରୁଥିବେ କି ଆମେ ଏବେ ଧାମନଗର ବଜାର ଆସି ପହଞ୍ଚି ସାରିଲୁଣି ଧାମନଗରରେ। ତ ଦେଖୁଛି ଆପଣଙ୍କୁ ଧାମନଗର ବଜାରରେ କେତେ ମାନେ ବଡ଼ ବଜାରଟେ ଦେଖୁଛି। ତ ଏଇଟା ଦେଖିପାରୁଥିବେ ଧାମନଗର ବଜାର ଏମିତି, ପଛରେ ମସଜିଦ୍ ପଳେଇଲା। ତ ଦେଖାଉଛି, ଚାଲନ୍ତୁ ଆମେ ଗୋଟେ ଭାଇଙ୍କ ପାଖକୁ ଯାଉଛୁ ଏବେ। ସେ ଭାଇ ଦୋକାନରେ ଥିବେ ଯଦି ତାଙ୍କୁ ଦେଖା କରିବା, ଆଉ ଦେଖା କରିକି ଆଉ ଯିବା ଗୋଟେ କୁଆଡ଼େ ବୁଲାବୁଲି କରତେ। ଆଉ ଯଦି ସେ ଭାଇ ନଥିବେ ତ ଦେଖିବା ଆଉ କ'ଣ ହେଉଛି। ଆଉ ଆମେ ଆସିକି ଭାଇଙ୍କ ଦୋକାନରେ ପହଞ୍ଚିଗଲୁ। ଆଉ ଇଏ ହେଉଛି ଆମ ଭାଇ।
ଭାଇ।
ଆଉ ସରପ୍ରାଇଜ, ସରପ୍ରାଇଜ, ସରପ୍ରାଇଜ। ଜାଣିଥିଲୁ ନା ଆମେ ଆସିବୁ ବୋଲି?
ମୁଁ ଜାଣିନଥିଲି। ହଁ, ଜାଣିଥିଲି।
ଜାଣିଥିଲୁ। ମାନେ ଆମେ ଆସିକି ପହଞ୍ଚିଗଲୁ ଆମ ଦୋକାନରେ, ଆଉ ଦୋକାନରେ ବସିଛନ୍ତି, କ'ଣ କେମିତି ହେଉଛି। ଫଟୋ ଉଠେଇମି।
ବାଇକ୍ ନେଇକି ଯିବା କୁଆଡ଼େ?
ତ ଯିବା, ବୁଲତେ ଯିବା।
କୁଆଡ଼େ?
କୁଆଡ଼େ?
ଯାଇପାରିବୁନି।
ବନ୍ଦ କରିଦେ ଦୋକାନ, ଫୋନ୍ କରିଦେଇ ପଳେଇ ଆସ। ଆମେ ଦି ଜଣ ଆସିଛୁ ତା ପାଖକୁ, ମାନେ ସରପ୍ରାଇଜ ଦେଇଛି, କିନ୍ତୁ ସିଏ ଦେଖିଲା ବେଳକୁ ଆମକୁ କହୁଛି ଯିବନି। ଭାରି ବାଧୁଛି କିନ୍ତୁ ଆମକୁ। ମୁଁ ଆସିଛୁ ବୁଲାବୁଲି କରତେ, ଭାଇଙ୍କି ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଛି, ଆମେ ଆସିଛୁ ବୁଲାବୁଲି କରତେ, ବାହା ହେଇଗଲା। ସେଇଥିପାଇଁ ତ ଭିଡ଼ିଓ ବନା ହଉଛି, ତାଙ୍କ ପାଖରେ ଯାଇକି ସେୟାର ହବ।
ଭାଇଙ୍କର ନୁହେଁ, ଭାଇଙ୍କର ବି।
ହଁ, ଏଙ୍କର ବି ଦି ଜଣଙ୍କର ସେମ୍ ଜଣିଏ। ଏବେ ପହଞ୍ଚିଯାଇଛୁ ଧାମନଗର ଗୋଟେ ନୂଆ ସିଟି ମାର୍କେଟ ଖୋଲିଛି। ତ ଆପଣ ଦେଖୁଛୁ, ଏଠି ଦେଖନ୍ତୁ ସିଟି ବଜାର ମେଟ୍ରୋ। ତ ଏଇଠି ଆମେ ଆସିକି ଦୁଇ ଭାଇ ପହଞ୍ଚି ଯାଇଛୁ। ଏ ଭିତରୁ ତ ଆମେ କିଛି ଡ୍ରେସ୍ ତ କିଛି ନେବୁନି, ଖାଲି ଏସିଆ ପାଖରେ ମିଶ୍ର ହେଇଛୁ। ତ ଚାଲନ୍ତୁ ବୁଲିବା ଆଉ ଏସିଆ ଖାଇଦେଇକି ପଳେଇବା, ତାପରେ ଚୁପ୍। ତ ଚାଲନ୍ତୁ ଯିବା ଭିତରକୁ। ଆଉ ବଢ଼ିଆ ମଜା ଲାଗୁଛି ଗାଇସ୍। ତ ଦେଖିପାରୁଥିବେ, ଆମେ ଏଠି ଏସିଆ ଖାଇତେ ଆସିଛୁ। ଆଉ ଦେଖିପାରୁଥିବେ, ଏଠି ଆମେ ଦୁଇ ଜଣ ବୁଲୁଛୁ ଏଠି ଖାଲି ଏସିଆ ଖାଇତେ ମିଛରେ ଆଇଛୁ। ତ ଖାଇ ଖୁଇ ଦେଇକି ପଳେଇବା ଟିକେ ଆଉ ବୁଲାବୁଲି କରିକି ଏନ୍ଜୟ କରିଦେଇକି ପଳେଇବା। ବହୁତ ପ୍ରକାର ଡ୍ରେସ୍ ମଧ୍ୟ ଅଛି ଏଠି। ତ ଚାଲନ୍ତୁ ଯିବା, ଉପରକୁ ଯିବା ଏବେ। ଆଉ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମାନେ ଡିଗିରେ। ଆଉ ସିଟି ମାର୍ଟରୁ ବୁଲାବୁଲି କରିକି ଆଉ ଏସିଆ ଖାଇକି ବୁଲାବୁଲି କରିକି ଭାଇ ଆମେ ପଳେଇ ଯାଇଛୁ ଏବେ ଡିଗି ପାର୍କ। ତ ଧାମରାରେ ଗୋଟେ ନୂଆ ପାର୍କ ହେଇଥିଲା, ବହୁତ ସୁନ୍ଦର ପାର୍କ, ତ ଆପଣ ଜାଣିଥିବେ ଡିଗି। ତ ଚାଲନ୍ତୁ ସେଇଠିକି ଏବେ ଯିବା। ଏଇଠି ଆମେ ଏବେ ଯାଉଛୁ ଡିଗିକି। ତ ଚାଲନ୍ତୁ, ଏ ଗାଁ ଭିତରକୁ ପଶି ସାରିଲୁଣି ଆମେ। ତ ଯିବା ଭିତରକୁ ଆଉ ବସିକି ଆପଣମାନଙ୍କୁ ଦେଖାଉଛି ପାର୍କ ଭିତରେ। ଆପଣ ତ ଦେଖିଥିବେ ମୋ ପ୍ରିଭିୟସ୍ ବ୍ଲଗ୍ରେ, ଆମେ ସେଠି ଯାଇକି ଗୋଟେ କପୁଲଙ୍କର ଭିଡ଼ିଓ ଆମେ ସୁଟ୍ କରିକି ଭାଇରାଲ୍ କରିଦେଇଥିଲୁ କପୁଲଙ୍କର। ତ ଚାଲନ୍ତୁ, ଆମ ଭାଗ୍ୟରେ ଆଉ କିଏ ପଡ଼ୁଛନ୍ତି କି ନାହିଁ ଦେଖିବା। ଭାଇଙ୍କର ବ୍ରେକଅପ୍ ହେଇଛି ନୂଆ ନୂଆ, ତାଙ୍କ ପାଇଁ ଯଦି କିଏ ଗୋଟେ ସେଟଅପ୍ ହେଇଗଲା, ପେଚଅପ୍ ମିଳିଗଲା। ତ ଚାଲନ୍ତୁ ଭିତରେ ବସିକି ଦେଖିବା ଆଉ ବୁଲାବୁଲି କରିବା। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଡିଗି ପାର୍କରେ। ଆଉ ଏଇଠି ଆମ ଗାଡ଼ି ପାର୍କ କରିଦେଇଛୁ ସେ ମଝିରେ ଜାଗାରେ। ଆଉ ଏଇଠି ଭାଇ ଯାଇଛନ୍ତି ଆମର ଟିକେଟ୍ କାଟିତେ। ଆଉ ଏମିତି କିଛି ରହିଛି। ଆଉ ପ୍ରିଭିୟସ୍ ବ୍ଲଗ୍ରେ ତ ସବୁ ଆପଣମାନେ ଦେଖିଥିବେ। ତ ଦେଖିପାରୁଛନ୍ତି, ଆମେ ଦୁଇ ଜଣ ବି ଯାଉଛୁ ଭାଇ ଟିକେଟ୍ କାଟିତେ। ଟିକେଟ୍ କାଟିଲେନି? କ'ଣ କହିଲେ? ଟିକେଟ୍ କ'ଣ ନେଉନାହାନ୍ତି? ଯାଅ। ତ ଆପଣଙ୍କୁ ଆଉ ଗୋଟେ କଥା ବି କହି ରଖୁଛି, ତ ଆମେ ଆଗରୁ ଯେଉଁ ଆସୁଥିଲୁ ଟିକେଟ୍ କାଟୁଥିଲେ, ତ 10 ଟଙ୍କା ପର୍ ପର୍ସନ୍ ନେଉଥିଲେ, ଆପଣଙ୍କୁ କହିଥିଲି। ତ ଆଜି କାହିଁ ଟିକେଟ୍ କାଟିଲେନି ଆମେ ବି ଜାଣିନୁ, ଟିକେଟ୍ କିନ୍ତୁ କାଟିଲେନି ଆଜି। ତ ଚାଲନ୍ତୁ ଯିବା ଭିତରକୁ ଆଉ ବୁଲାବୁଲି କରିବା, ଟିକେ ଏନ୍ଜୟ କରିବା। ଭିତରକୁ ପଶିବା କ'ଣ, ଆମେ ତ ଏଣ୍ଟ୍ରି ହିଁ କରିସାରିଲୁଣି ଭିତରକୁ। ଆସନ୍ତୁ ଯିବା। ଆଉ ଏଇଟା ରହିଛି ଆମର ବୋଟିଂ ପାଇଁ, ବୋଟିଂ ପାଇଁ ମଧ୍ୟ ସୁବିଧା ଅଛି ଏଇଠି। ତ ଚାଲନ୍ତୁ, ପିଲା ବହୁତ କମ୍ ଅଛନ୍ତି ନା, ଏଇପଟର ମଜା ହେବ ସର୍କସଟା, ଏଇପଟର ମସ୍ତ ହେବ ସେଇପଟ।
ବୁଲିକି ଆସିବା ଆଉ ସବୁ ତ।
ଆରମ୍ଭ ହଉ ହଉ କପୁଲ ଦେଖି ସାରିଲୁଣି ଆମେ ଏଇଠି। ଦେଖିପାରୁଥିବେ, ଏଇଠି ଆପଣ ଭିଜୁଆଲ୍ ଦେଖେଇ ଦେଉଛି। ଦେଖିପାରୁଥିବେ, କପୁଲ ଏଇଠି ତ ପହଞ୍ଚି ସାରିଲେଣି। ଆମେ ଆରମ୍ଭ ଆଉ ଭିତରୁ ଦେଖିବା ଆହୁରି କେତେ କପୁଲ ଅଛନ୍ତି। ଆଉ ପ୍ରିଭିୟସ୍ ବ୍ଲଗ୍ରେ କପୁଲ ବହୁତ ମାନେ ହେଇଥିଲେ ଫେମସ୍। ପୁଣି ଏଥର ଦେଖିବା କେତେ କପୁଲ କ'ଣ ଅଛନ୍ତି, ତାଙ୍କୁ ଆଉ ଟିକେ ଭାଇରାଲ୍ କରିଦେବା ଆମେ। ଯେହେତୁ ଆମ ଭାଇଙ୍କର ବ୍ରେକଅପ୍ ହେଇଛି, ମାନେ କାହାରି ସହିତ ଆଉ ଇଏ କରିବାନି, ସମସ୍ତଙ୍କ ଭିଡ଼ିଓ ଭାଇରାଲ୍ ହେବ ଏବେ। ଚାଲନ୍ତୁ, ଆମେ ଦୁଇ ଭାଇ ଏବେ ଯାଉଛୁ ଭିତରକୁ, କରିବା ଆଉ। ସୁନ୍ଦର ଦୋଳି ମଧ୍ୟ ଲାଗିଛି, ସମସ୍ତେ ଖେଳୁଛନ୍ତି ଏଇଠି ଦୋଳି। ୱାଓ, ଫଟୋ ସୁଟ୍ ଚାଲିଛି ସେପଟେ, ଫଟୋ ସୁଟ୍ ଚାଲିଛି।
ନା, ଏଇଠୁ ଫୁଲ ତୋଳିକି ନେଇକି ମୋ ଗାର୍ଲଫ୍ରେଣ୍ଡକୁ ଦେଇଛି ପଦ୍ମ।
ତୁମ ଗାର୍ଲଫ୍ରେଣ୍ଡ ଏଇଠି ନେଇକି ଯାଇଥିବ, କିନ୍ତୁ କିନ୍ତୁ ସିଏ ଛାଡ଼ିକି ଆଉ କାହା ସହିତ ବାହା ହେଇକି ପଳେଇଲା।
ତୋଳିକି ନେଇକି
ଭାଇଙ୍କ ଦୁଃଖ ଟିକେ ବୁଝ। ଆଉ ଯଦି କିଏ ଅଛ ଭାଇଙ୍କ ପାଇଁ ସେଟା ଭାଇ ଛିଡ଼ା, ମାନେ ଭାଇଙ୍କ ଫଟୋ ତ ଦେଖିଥିବେ ବ୍ଲଗ୍ର। ଆଉ ଭାଇଙ୍କୁ ଟିକେ ମେସେଜ୍ କର, ଭାଇଙ୍କ ଦୁଃଖ ଟିକେ ବୁଝ କିଏ ଅଛ। ଭାଇଙ୍କ ରିସେଣ୍ଟ ବ୍ରେକଅପ୍ ହେଇଯାଇଛି, ଭାଇଙ୍କୁ ଟିକେ ମେନସନ୍ କର। ଆଉ ଦେଖୁନ, ଆମେ ଯେମିତି ଆଇନୁ ଭିଡ଼ିଓ କରି କରି ସେ ଦୁଇ ଜଣ ଛାଡ଼ିଦେଲେ, ଛଡ଼ା ଛଡ଼ି ହେଇକି ପଳେଇଲେ, ଦୂରେଇ ଗଲେ ସବୁ। ଆଉ ଦୂରା ଦୂରି ହେଇଗଲେ ତାଙ୍କର। ଆଉ ଯେମିତି ଦେଖିଲେ ତାଙ୍କ ଦୂରା ଦୂରି ହେଇଗଲେ ସବୁ। ତ ଚାଲନ୍ତୁ, ଆଉ ଭାଇଙ୍କୁ ଟିକେ ମେନସନ୍ କରନ୍ତୁ ଆଉ ବୁଲାବୁଲି କରନ୍ତୁ, ଏମିତି ଏନ୍ଜୟ କରନ୍ତୁ ଆଉ ଲାଇଫ୍ କି ପୁରା ମଜାମସ୍ତିରେ କାଟନ୍ତୁ। କ'ଣ ଅଛି ଲାଇଫ୍, ଆଜିର ଜୀବନ କାଲିକି ନାହିଁ। ଏଇ ଦେଖନ୍ତୁ, ଦିନର ଭିଉଟା ଏମିତି ଅଛି। ଆଉ ସେପଟେ ଗୋଟେ ବହୁତ ବଡ଼ ଗଡ଼ିଆଟେ ମଧ୍ୟ ଅଛି। ଇଏ ଯେଉଁରକମ ପୁରା ଦେଖିପାରୁଥିବେ, ପୁରା ସେମୁଣ୍ଡରୁ ନେଇକି ଏତେ ବାଟ ଯାଏଁ ପୁରା ହେଇକି ଅଛି। ଆଉ ସେପଟେ ମଧ୍ୟ ସେପଟେ ଅଛି ଗୋଟେ, ସେଟାର ପଦ୍ମ ଫୁଲ ଚାଷ ହେଇଛି, ସେଇଟାର ପଦ୍ମ ଫୁଲ ଚାଷ ହେଇଛି ସେ ପୋଖରୀରେ। ଏଟା ପୁରା ଫାଙ୍କା ରହିଛି, ମାନେ ବୋଟିଂ ପାଇଁ ଏଟା ଛାଡ଼ି ଦେଇଛନ୍ତି। ଆଉ ଏଇଠି ସୁନ୍ଦର ମନ୍ଦିର ମଧ୍ୟ ଅଛି ଗୋଟେ, ଆସିକି ମନ୍ଦିର ମଧ୍ୟ ବୁଲାବୁଲି କରିପାରିବେ ଏଇଠି। ଆଉ ତ ଗାଇଜ୍, ଆମେ ଏଠି ଦୁଇ ଜଣ ଆସିଥିଲୁ ବୁଲିବାକୁ। ତ ଏଠି ବୁଲୁ ବୁଲୁ ଆମର ଏଠି କିଛି ନୂଆ ଫ୍ରେଣ୍ଡସ୍ ମଧ୍ୟ ଜୁଟି ଯାଇଛନ୍ତି। ତ ଭାଇମାନେ ସବୁ ହାଇ କରିଦିଅ। ତ ଏଇଠି ଆମର ନୂଆ ସାଙ୍ଗମାନେ ସବୁ ଜୁଟି ଯାଇଛନ୍ତି ଆଉ ସମସ୍ତେ ଆମେ ସାଙ୍ଗ ହେଇକି ଏଠି ବୁଲୁଛୁ। ତ ଏଇଠି ଆମ ସବୁ ସାଙ୍ଗମାନେ ଏଇଠି ଖେଳୁଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଏଇଠି ଛୋଟ ଛୁଆ ଖେଳୁଛନ୍ତି ସବୁ। ଆଉ ଏପଟ ସାଇଡ଼୍ରେ ଆମ ଫ୍ରେଣ୍ଡସ୍ ସବୁ, ଆମ ଫ୍ରେଣ୍ଡସ୍ ମାନେ ଏଇଠି ଦେଖାହେଲେ ନୂଆ। ଆଉ ଗାଇଜ୍, ପ୍ରଥମ ଦିନ ଯେଉଁ ଆମେ ଆସିଥିଲୁ, ସନ୍ଧ୍ୟା ହେଇଥିଲା ସେଦିନ।
ତ ଆଜି ସେଥିପାଇଁ ଦିନରେ ଆସିଛୁ ଟିକେ ଖେଳିବା, ବୁଲାବୁଲି କରତେ। ଆଉ ସବୁଠୁ ମୋତେ କିନ୍ତୁ ଏତେ ଖେଳ ରହିଛି ଏଠି, ସବୁଠୁ ମୋତେ ଏଇଟା ବହୁତ ଭଲ ଲାଗିଲା ଟିକେ, ସେଥିପାଇଁ ଏଇଟା ଟିକେ ମୋର ପସନ୍ଦ ହେଇଯାଇଛି। ଭାଙ୍ଗି ଦେଇକି ଯିବା ଏଠି, ଭାଙ୍ଗି ଦେଇକି ଯିବା। ଟାକ୍ ଟାକ୍। କେହି ଖରାପ ଭାବିବେନି, ଆଉ ଗୋଟେ ମଜା ମସ୍ତିରେ ଖେଳି ଦେଉଛନ୍ତି, କେହି ଖରାପ ଭାବିବେନି ଜମା। ତ ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟେ ପାର୍କଟା ହେଇଛି, ମାନେ ବହୁତ ସୁନ୍ଦର ହେଇଛି। ଆଉ ଫୁଲ ଗଛ କିଛି ମଧ୍ୟ ଏଠି ଉଠା ହେଇଯାଇଛି, ଏ କୁଣ୍ଡ ଗୁଡ଼ା ସବୁ ରହିଛି ସେଠି ଫାଙ୍କା ହେଇକି, ମାନେ ଏଠି ଘାସ ହେଇଯାଇଛି ନା, ତ ସେଥିପାଇଁ ଫୁଲ ଗଛ କୋଡ଼ା ହେଇଯାଇଛି କିଛି। ପୁରା ବହୁତ ବଡ଼ ଏରିଆରେ ହେଇଛି। ଆଉ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଜାଗାଟା, ଆମର ଧାମନଗରରେ ଅଛି ଡିଗି ପାର୍କ ଏଟା। କପୁଲ୍ସ ମାନଙ୍କ ପାଇଁ ପୁରା ମସ୍ତ ହେଇଛି। ଆଉ ଦେଖେଇଲେ ଆପଣଙ୍କୁ କେତେ କପୁଲ ଏଠି ବୁଲୁଛନ୍ତି। ତ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ବହୁତ ମାନେ ମସ୍ତ ଜାଗା ହେଇଛି ଏଠି, ପୁରା ସୁନ୍ଦର ହେଇଛି। ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ଆମେ ମଧ୍ୟ ଆସିକି ବୁଲାବୁଲି କରୁଛୁ ଏଠି। ତ ଚାଲନ୍ତୁ ଯିବା। ଆଉ ଏଇଠି ଗୋଟେ ଜିନିଷ ଦେଖନ୍ତୁ ଆପଣ, ପାର୍କିଂଟା ବହୁତ ମାନେ କେତେ ବଡ଼ ଏରିଆଟେ ଦେଖନ୍ତୁ। ପାର୍କିଂଟା ବହୁତ ବଡ଼ ଏରିଆଟେ ମଧ୍ୟ ଦେଖିପାରୁଥିବେ ଏଠି କେତେ ବଡ଼ ଏରିଆ ଏଠି। ଏଠି ମଧ୍ୟ ଦେଖନ୍ତୁ ଗାଡ଼ି ପାର୍କ ହେଇଛି, ବହୁତ ଜାଗା ଅଛି ମଧ୍ୟ ଏଠି। ଆଉ ଭିତରେ ତ ଆପଣଙ୍କୁ ଦେଖେଇଲି କେମିତି କ'ଣ। ତ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଜାଗାଟାକୁ, ଆଉ କେତେ ସୁନ୍ଦର ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ।